ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ସେ ଜିଲ୍ଲାର ବରିଷ୍ଠ ନେତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଆମେ ସମସ୍ତେ ବସିକି ନିର୍ବାଚନ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତେ ନିଷ୍ପତ୍ତି କଲେ କି ଯେଉଁ ନେତା ଆଉ ଯେଉଁ ଦଳ ଲୋକଙ୍କ ପାଇଁ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ଲୋକଙ୍କ ପାଇଁ ଏତେ ନୂଆ ଯୋଜନା କରିଛନ୍ତି, ଲୋକଙ୍କ ମନର କଥା ବୁଝୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଦଳ ଯେଉଁ ନେତା ଲୋକଙ୍କର ଦାୟିତ୍ୱ ନେଇଛନ୍ତି, ସେଇ ନେତା ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବା, ସହଯୋଗ କରିବା ଏବଂ ବିଜୁ ଜନତା ଦଳ ଯେତେ ଅଧିକରୁ ଅଧିକ ଭୋଟରେ ଜିତିପାରିବ ସମସ୍ତେ ଆମେ ମିଳିତ ଭାବରେ ଉଦ୍ୟମ କରିବା।
କିଛି ଟାର୍ଗେଟ ସେଟ୍ ହେଲା କି?
ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିଦେଉଛି, ଆପଣ ଲେଖିକି ରଖନ୍ତୁ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଯେଉଁ 7 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, 7 ଗୋଟି ନିର୍ବାଚନ ମଣ୍ଡଳୀରେ ସବୁ ବିଧାନସଭା ବିଜେଡ଼ିର ପ୍ରାର୍ଥୀମାନେ ରେକର୍ଡ଼ ସଂଖ୍ୟା ଭୋଟରେ ଜିତିବେ। ଏବଂ ଆପଣମାନେ ମଧ୍ୟ ଆଜି ଲେଖିକି ରଖନ୍ତୁ, ଚଳିତ ପାର୍ଲାମେଣ୍ଟାରୀ ଇଲେକ୍ସନରେ ବିଜେଡ଼ିର ଏମ୍ପି ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ବିଗତ ଦିନରେ ଏମ୍ପିମାନେ ଯେତିକି ଭୋଟରେ ଜିତିଥିଲେ ତାଠୁ ବହୁତ ଅଧିକ ଭୋଟରେ ବିଜେଡ଼ିର ଏମ୍ପି ପ୍ରାର୍ଥୀ ଜିତିବେ।
ଲକ୍ଷ ମାର୍ଜିନ କେତେ?
1.5 ଲକ୍ଷ ଥିଲା ଗତ ଥର, ଏଥର କେତେ କଣ ତାଠୁ?
ଦେଖନ୍ତୁ, ଏଥର 2.5 ଲକ୍ଷ ଉପରେ ଆମେ ଭୋଟରେ ଜିତିବୁ ଏମ୍ପିରେ।
ଆଉ ସେକେଣ୍ଡ କଥା, ଆପଣ ପ୍ରଚାରକୁ ଆପଣ
ମୁଖ୍ୟମନ୍ତ୍ରୀ କେବେ କଣ ଯିବେ କେନ୍ଦ୍ରାପଡ଼ା, ସେ ନେଇ କିଛି ଆଲୋଚନା ହେଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ସବୁବେଳେ ପ୍ରଚାରରେ ଅଛନ୍ତି ଏବଂ ଏପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ହୃଦୟରେ ଅଛନ୍ତି କି ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ବସିକି ଡାକରା ଦେଲେ ବି ଓଡ଼ିଶାର ସବୁ ଲୋକମାନେ ନବୀନ ପଟ୍ଟନାୟକ ଡାକରାରେ ବିଜେଡ଼ିକି ଭୋଟ ଦେବେ।
ଆଜ୍ଞା।